କୁନି ବୟସରେ ବଡ଼ ସଫଳତା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର କୁହୁଡ଼ିଗଡ଼ର ବିପ୍ଳବ ବିଶ୍ୱାଳ ଓ ଦୀପ୍ତିମୟୀ ବିଶ୍ୱାଳଙ୍କ 2.5 ବର୍ଷର ଝିଅ ବୈଭବୀ ନିଜ ନାମକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ପକ୍କା କରିପାରିଛନ୍ତି। ତାଙ୍କର ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ଝିଅର ଏହି ସଫଳତା ପାଇଁ ନିଜକୁ ଗର୍ବ ଅନୁଭବ କରିଛନ୍ତି ପରିବାର ଲୋକ, ଗ୍ରାମବାସୀ।
ପ୍ରଥମତଃ ଯେତେବେଳେ ଝିଅ ଗୋଟେ ବର୍ଷ 7-8 ମାସର ହେଇଥିଲା, ସେତେବେଳେ ତାକୁ ଧୀରେ ଧୀରେ ଯେତେବେଳେ କଥା କହିବା ଶିଖିଲା, ଯାହା ବି ଗଲା, ଯେତେବେଳେ ମୋ ଶ୍ୱଶୁର ଯେତେବେଳେ ସେ ଟିଭି ଦେଖନ୍ତି, ଯେତେବେଳେ ବି ନ୍ୟୁଜ୍ ଚ୍ୟାନେଲରେ ଏଇ ଛୋଟ ଛୋଟ ପିଲାଙ୍କର ଯେଉଁ ଆସେ, ମୋତେ ଡାକିକି ଦେଖାନ୍ତି କି ଝିଅ ଦେଖ, ଏମିତି ଏମିତି ଦେଖାନ୍ତି। ସେ ସମୟରେ ଝିଅ ଯେଉଁଠୁ ଧୀରେ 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 ଯାହା ବି କହିଲା, ଶିଖିଲା, ତାକୁ ଧୀରେ ଧୀରେ ଶିଖେଇବା ପରେ ସେ ମନେ ରଖିଲା। ତାପରେ ମୁଁ ଏମିତି ଯାହା ବି ଦେଖୁଥିଲି, ତାପରେ ଆପ୍ଲାଏ କଲି, ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କଲି, ଝିଅ ସିଲେକ୍ଟ ହେଲା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଭୂର୍ଭୁବଃ ତତି ଭୁଲ ବୋଲେ ଭାଗଦେବ ତଦମୟୀ ଦିଅ ନା ପତରେୟା।
ମୁଁ ଯେତେବେଳେ ଆମ ବୋଉ କହିଲା ବାବା ଏମିତି ପାଇଛି, ମୋତେ ଭାରି ଖୁସି ଲାଗିଲା। ତେଣୁ ହଠାତ୍ ମୋ ସାଙ୍ଗମାନେ ସବୁ ମୋତେ ପଚାରିଲେ, ତା ଜନ୍ମଦିନରେ ତ ବହୁତ ତାର ଭଲ ଇଏ ଭଲ ଖାଦ୍ୟ ଖାଇନ୍ତି, ୟାର ଭଗବାନ ବହୁତ ଆଶୀର୍ବାଦ ଦିଅନ୍ତୁ। ମୁଁ ସେଇଦିନଠୁ ପାଇଲା ପରେ କିଛି ମୋ ମନର ବହୁତ ଏତେ ଦୁଃଖ ଜଞ୍ଜାଳ ଭିତରେ ଦୁନିଆରେ ବହୁତ ଖୁସି ଲାଗୁଛି।
ଆଉ ଏତେ ଖୁସି ଶୁଣିଲା ଦିନଠୁ ମୁଁ ଏତେ ଖୁସି ଆଉ କହନି। ତା ଜେଜେଙ୍କୁ କହିଲି, ତା ଜେଜେ ବି ବହୁତ ଖୁସି ଆହୁରି ହେଲେ। ଆମେ ଟିଭି ଦେଖିଲା ବେଳେ ମୁଁ କେତେବେଳେ କେମିତି ତାକୁ ଗୋଡ଼ରେ ବସେଇକି ତାକୁ ଦେଖେଇ, ସେ ଏମିତି ଯେଉଁ ଖେଳ ଫେଳ ଯେଉଁ ଦେଖେଇ ଭାରି ଖୁସି ହେଇକି ଟିଭିକି ଅନେଇ। ସେଇଥିରୁ ତା ମା ପାଟି ଖୋଲିଲା, ଧୀରେ ଧୀରେ ଖୋଲିଲା ଯେମିତି, ତା ମା ତାକୁ ଧୀରେ ଧୀରେ ତାକୁ ପଢ଼େଇବାର ଶିଖେଇଲା ଆଉ।